ବିଚିତ୍ରପୁରରେ ଅଛି। ତ ଟ୍ରାକିଂ କରି ଟିକେ ଭିତର ଆଡ଼କୁ ଯିବାକୁ ପଡ଼ିବ। ତ ସେଠି ଗଲେ ବୋଟିଂ ସିଷ୍ଟମ୍ ଅଛି। ଆଉ ତ ହର ହର ମହାଦେବ, ଜୟ ଜଗନ୍ନାଥ। ତ ନମସ୍କାର ମୋର ସମସ୍ତ ଓଡ଼ିଶାବାସୀଙ୍କୁ। ତ ବର୍ତ୍ତମାନ ମୁଁ ଅଛି ବିଚିତ୍ରପୁରରେ ଅଛି। ତ ଆଜିକା ଭିଡ଼ିଓ ଇଣ୍ଟରେଷ୍ଟିଂ ହେବ, କାହିଁକି ନା ମୁଁ ଆଜି ବୁଲିବାକୁ ଯାଉଛି, ଯାଇକି ଏକ୍ସପ୍ଲୋର କରିବାକୁ ଯାଉଛି ତ ଓଡ଼ିଶାରେ ଥିବା ଇକୋ ନେଚର କ୍ୟାମ୍ପ। ତ ସେଇଟା ମୁଁ ଆଜି ଏକ୍ସପ୍ଲୋର କରିବାକୁ ଯାଉଛି। ତ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଆଉ ଧମାକାଦାର ହେବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ମୁଁ ତ ଆସି ଯାଇଥିଲି, ଯାଇକି ଆପଣ ରୋଡ଼ ଭ୍ୟୁ ଆପଣ ଦେଖିଲେ ହେଇଥିବ। ତ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି ଯାଇଥିବା ଏକ ଜାଗା ବିଚିତ୍ରପୁରରେ ହିଁ କରୁଛି। ତ ସେ ସାଇଡ଼୍ ଆପଣ ଦେଖିପାରୁଥିବେ ପାର୍କିଂ ଏରିଆ ରହୁଛି, ଆଉ ସେ ସାଇଡ଼୍ର ମେନ୍ ଗେଟ୍ ରହୁଛି। ଗେଟ୍ରୁ ଆସିଲା ପରେ ତ ସେଇଠି ଭିତର ଦେଇକି ଯିବାକୁ ପଡ଼ିବ। ଆଉ ଏମିତି କିଛି ରହୁଛି, ଯାଇକି ଏଠି ଆସି ମୁଁ ମୋର ବାଇକ୍ ଠିଆ କରିଦେଇଛି। ଆଉ ଏ ସାଇଡ଼୍ ଦେଖିବ ସବୁ ଅଛି ଯେ ପାଣି ନାହିଁ। ଏ ସାଇଡ଼୍ ବହୁତ ସାରା ଡଙ୍ଗା ଏମିତି ଅଛି ଯାଇକି ପାଣି ନାହିଁ, ଏମିତି ପଡ଼ି ରହିଛି। ତ ମୋତେ ଟ୍ରାକିଂ କରି ଟିକେ ଭିତର ଆଡ଼କୁ ଯିବାକୁ ପଡ଼ିବ। ତ ସେଠି ଗଲେ ବୋଟିଂ ସିଷ୍ଟମ୍ ଅଛି, ଆଉ କ'ଣ କ'ଣ ଏଠି ଅଛି ମୁଁ ସବୁ ଏକ୍ସପ୍ଲୋର କରିକି ଆପଣଙ୍କୁ ଦେଖେଇବି, ଯେ କି ଏଠିକା ସୌନ୍ଦର୍ଯ୍ୟ କେମିତି ଆଉ ଭ୍ୟୁ କେମିତି ଆସୁଛି। ତ ଚାଲନ୍ତୁ, ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଆଉ ଧମାକାଦାର ହେବ। ତ ବର୍ତ୍ତମାନ ମୁଁ ଏଇଠି ଗାଡ଼ି ରଖିଦେଇଛି। ତ ବର୍ତ୍ତମାନ ଏଠି ଗାଡ଼ି ନେଇକି ଯାଇ ସେ ପାର୍କିଂ ସାଇଡ଼୍ରେ ରଖିବି, ଆଉ ପାର୍କିଂ ସାଇଡ଼୍ରେ ରଖି ସାରିଲା ପରେ ତ ଟ୍ରାକିଂ କରି ଭିତର ଆଡ଼କୁ ଯିବି, ଆଉ ଏଠିକାର ନେଚର ମୁଁ ଆପଣଙ୍କୁ ଦେଖେଇବି। ଆଉ ଯେଉଁମାନେ ନେଚର ଯେମାନେ ପ୍ରିୟ, ନେଚରକୁ ଯେଉଁମାନେ ପସନ୍ଦ କରନ୍ତି, ଠିକ୍ ଅଛି, ଜଙ୍ଗଲ ବୁଲିବା ପାଇଁ ଯେଉଁମାନେ ପସନ୍ଦ କରନ୍ତି, ତ ତାଙ୍କ ପାଇଁ ଏଇ ଜାଗା ସବୁଠୁ ବେଷ୍ଟ ହେବ। ତ ଯେଉଁମାନେ ଆସିନାହିଁ ତ ନିଶ୍ଚୟ ଆସନ୍ତୁ, ବୁଲନ୍ତୁ, ବହୁତ ଏନ୍ଜୟ ମଜାମସ୍ତି କରନ୍ତୁ। ତ ଆକ୍ଚୁଆଲି ମୁଁ ଘରେ ବସିଥିଲି, ଆଉ ଜଣେ ମୋ ସାଙ୍ଗ କହିଲେ ଯେ କି ବିଚିତ୍ରପୁର ବହୁତ ଫେମସ୍ ଜାଗା। ତ ଆକ୍ଚୁଆଲି ମୁଁ ଏଠି ଆସିଥିଲି, ସେତେ ମୁଁ ଜାଣିନି ଏ ବିଷୟରେ, ମୁଁ କେବେ ଦେଖିନାହିଁ। ତ ସେ କହିଲା ହେତୁ ତ ବର୍ତ୍ତମାନ ମୁଁ ଏଠି ଆସିଯାଇଛି। ମୁଁ କହିଲି ଠିକ୍ ଅଛି, ଯାଇକି ବୁଲା, ମୁଁ ଦେଖିବା ସଙ୍ଗେ ସଙ୍ଗେ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓ ବହୁତ ମଜା ହେବ। ଗାଇଜ୍, ବର୍ତ୍ତମାନ ମୁଁ ବାଇକ୍ ଷ୍ଟାର୍ଟ କରିନେଇଛି, ଯାଇକି ବାଇକ୍ ଷ୍ଟାର୍ଟ କରିନାହିଁ। ତ ଏବେ ମୁଁ ଏଇଠି ଏଣ୍ଟର ନେଉଥିଲି। ତ ଏଇ ଜାଗାରେ ଏମିତି କିଛି ଭ୍ୟୁ ରହୁଛି। ଏଇଠି ମୁଁ ବାଇକ୍ ଉପରେ ଅଛି। ତ ବର୍ତ୍ତମାନ ମୁଁ ଗାଡ଼ି ଷ୍ଟାର୍ଟ କରିକି ତ ସେ ସାଇଡ଼କୁ ଯିବି ଯେ ପାର୍କିଂରେ ରଖିକି, ଆଉ ପାର୍କିଂରେ ରଖି ସାରିଲା ପରେ ମୁଁ ଆପଣଙ୍କୁ ସବୁ କିଛି ଦେଖେଇବି, ଏଠିକାର ଭ୍ୟୁ କେମିତି, ନେଚର୍ କେମିତି, ଆଉ କେମିତି ଦେଖାଯାଏ ଯେ ବିଚିତ୍ରପୁର ଜଙ୍ଗଲ ଆଉ ଇକୋ କ୍ୟାମ୍ପ ଆଉ ଟୋଟାଲି ବୋଟିଂ କେମିତି କ'ଣ ରହିଥାଏ, ତ ସବୁ କିଛି ମୁଁ ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ ମୁଁ ଗାଡ଼ି ଷ୍ଟାର୍ଟ କରି ମୁଁ ପାର୍କିଂରେ ଯିବି। ତ ପାର୍କିଂ ଗଲା ପରେ ଯାଇକି ତ ସେଠି ମୁଁ ଟ୍ରାକିଂ କରିକି ଭିତରକୁ ଯିବି। ତ ଚାଲନ୍ତୁ ପାର୍କିଂକୁ। ଏଇଟା ହେଉଛି କାର୍ ପାର୍କିଂ କରିବା ପାଇଁ ଅଛି। ତ କିଛି ଏପରିକା ରହୁଛି। ତ ମୁଁ ସାଇଡ଼କୁ ଆସି ଯାଇଥିଲି, ଯାଇକି ଏଣ୍ଟ୍ରି ନେବା ପାଇଁ ମୁଁ ସାଇଡ଼କୁ ଆସିଥିଲି। ଆଉ ଏମିତି କିଛି ମାଛ ବିକ୍ରି ହୁଏ ବୋଧେ, ଏମିତି କିଛି ରହୁଛି। ତ ଏଇଠି ମୁଁ ମୋର ବାଇକ୍ ଠିଆ କରେଇବି, ତାପରେ ଯାଇକି ଭିତରକୁ ଯିବା। ଏଠି ଆସି ବାଇକ୍ ଠିଆ କରିଥିଲି, ତ ସେ ସାଇଡ଼କୁ ଯାଇଥିଲି। ଏଇ ସାଇଡ଼ରୁ ଆସିଲା ପରେ ମୁଁ ସେ ସାଇଡ଼କୁ ଯାଇଥିଲି। ତ ମୁଁ ଏଠି ଆସି ସମସ୍ତେ ଦେଖିପାରୁଥିବେ ଏମିତି ବାଇକ୍ ଠିଆ କରିଛନ୍ତି, ମୁଁ ବି ସାଇଡ଼ରେ ଏମିତି ବାଇକ୍ ଠିଆ କରେଇଛି। ତ ଏଠି ଜଣେ ଦୋକାନକୁ ମୁଁ ପଚାରିଲି ଯେ କି ଭିତରକୁ ଗାଡ଼ି ନେଇକି ଯାଇ ହେବ କି ନାହିଁ। ତ ସେ କହିଲେ ମାନେ ଫୋର୍ ହ୍ୱିଲର୍ ଯିବନି, ଆଉ ବାଇକ୍ ନେଇକି ଆରାମସେ ଯାଇପାରିବେ। ତ ସେଇଥିପାଇଁ ମୁଁ ଭାବିଲି ନା, ମୁଁ ବାଇକ୍ ନେଇକି ଚାଲିଯିବି। ତ ଏଠିକି ଆସିଲା ପରେ କିଛି ଏମିତିକି ଦେଖାଯାଏ। ତ ଦେଖିବା ତ ଏମିତି କିଛି ଯାଇକି ଷ୍ଟାର୍ଟିଂ ପଏଣ୍ଟ ରହୁଛି। ତ ସେଇଠିର ମେନ୍ ଗେଟ୍ ରହୁଛି। ତ ସେଠୁ ଆସିଲା ପରେ ଏମିତି କିଛି ଭ୍ୟୁ ରହୁଛି। ତ ସାଇଡ଼ର ଦୋକାନ ଏମିତି ଖୋଲା ରହିଛି। ଆଉ ଏଇଟା ବିଚିତ୍ରପୁର ଇକୋ ନେଚର କ୍ୟାମ୍ପର ଏମିତି କିଛି ରହୁଛି, ଯାଇକି ମେନ୍ ଗେଟ୍ ଏମିତି କିଛି ରହୁଛି। ଏ ସାଇଡ଼୍ କିଛି ଦୋକାନ ରହୁଛି, ଆଉ ଏଇ ସାଇଡ଼୍ ଦେଇକି ଭିତରକୁ ଯିବାକୁ ପଡ଼ିବ। ତ ମୁଁ ଗାଡ଼ି ଷ୍ଟାର୍ଟ କରିକି ବାହାରିବି। ତ ଭିତରକୁ ଗାଡ଼ି ନେଇକି ଆରାମସେ ଯାଇ ହେବ କହିଲେ। ଦେଖିବା କ'ଣ ହେଉଛି। ଚାଲନ୍ତୁ। ତ ଏଇ ଦୋକାନୀ ଭାଇକୁ ଜଣକୁ ପଚାରିଲି, ତ ଇଏ ଆରାମସେ ବାଇକ୍ ନେଇକି ଯାଇପାରିବ। ତ ଏ ସାଇଡ଼୍ରେ ଦେଖିପାରୁଥିବେ ଏମିତି କିଛି ଭ୍ୟୁ ରହୁଛି, ସବୁ ବୋଟ୍ ସେ ଏମିତି ସବୁ ପାଣି ବର୍ତ୍ତମାନ ନାହିଁ, ତ ଏମିତି କିଛି ରହୁଛି ଦେଖିପାରୁଥିବେ। ଆଉ କିଛି ଲୋକ ବି ଏଠି ଅଛନ୍ତି, ଆଉ ଭିତରକୁ ବହୁତ ଲୋକ ବି ଯାଇଛନ୍ତି। ତ ଆମେ ବି ଯିବୁ ଭିତର ଆଡ଼କୁ। ତ ଏମିତି କିଛି ରାସ୍ତା ରହୁଛି ଯିବା ପାଇଁ। ଆଉ ଏ ସାଇଡ଼୍ରେ ଦେଖିପାରୁଥିବେ ଏମିତି କିଛି ଭ୍ୟୁ ରହୁଛି, କେତେ ସୁନ୍ଦର ଭ୍ୟୁ ରହୁଛି। ତ ଦେଖିପାରୁଥିବେ ସବୁ ବୋଟ୍ ମାନେ ପାଣି ନାହିଁ ବୋଲି ଏମିତି ବୋଟ୍ ବାହାରେ ଫାଙ୍କାରେ ପଡ଼ି ରହିଛି। ତ ପାଣି ଆସିଲେ ଯାଇକି ଭିତରକୁ ଯିବା। ଆଉ ଏ ସାଇଡ଼୍ରେ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି ଠିଆ ହେଇ ମୁଁ ଆପଣଙ୍କୁ ଦେଖାଉଛି ଏଠିକାର ଭ୍ୟୁ। ତ ଆଗକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି କେମିତି କାଦୁଅ କାଦୁଅ ହେଇକି ଅଛି, ଗଛ ଜଙ୍ଗଲ ଏମିତି କିଛି ରହୁଛି। ଏଇଟା ବିଚିତ୍ରପୁର ଇକୋ ଟୁରିଜମ୍, ତ ଦେଖିପାରୁଥିବେ। ତ ଏଇଠୁ ସେବାକୁ ବାଇକ୍ ନେଇକି ଯାଇ ହେବନି, ତ ଏଇଠି ବାଇକ୍ ରଖିବାକୁ ପଡ଼ିବ।
ଗାଇଜ୍, ବର୍ତ୍ତମାନ ମୁଁ ଆସି ମୋ ଡେଷ୍ଟିନେସନ୍ ଆସି ପହଞ୍ଚି ଯାଇଛି, ଯାଇକି ବର୍ତ୍ତମାନ ବିଚିତ୍ରପୁର ଇକୋ ଟୁରିଜମ୍ ପାଖରେ ଆସି ପହଞ୍ଚି ଯାଇଛି। ତ ବର୍ତ୍ତମାନ ତ ପାଣି ଶୁଖି ଯାଇଛି। ତ ଦେଖିବା ତ ଏମିତି କିଛି ପାଣି ରହୁଛି। ତ ଏ ସାଇଡ଼୍ରେ ଦେଖିବ ସବୁ ଡଙ୍ଗା ଏମିତି ପଡ଼ି ରହିଛି। ତ ଆଉ ଏଠି ଆସିଲା ପରେ ତ ବହୁତ ଲୋକ ଟୁରିଷ୍ଟ ଲୋକମାନେ ଏଠି ସବୁ ବସିଛନ୍ତି। ଆଉ ଏଠି ଆସିଲା ପରେ ଏମିତି କିଛି ଭ୍ୟୁ ରହୁଛି, ତ ମୁଁ ଆପଣଙ୍କୁ ଦେଖାଉଛି। ତ ଏ ସାଇଡ଼୍ରେ ବର୍ତ୍ତମାନ ପାଣି ବଢ଼ୁଛି ଆଉ ବହୁତ ଡଙ୍ଗା ଏମିତି ଅଛି। ତ ପାଣି ବଢ଼ି ପାଣି ନାହିଁ, ସେଥିପାଇଁ ବର୍ତ୍ତମାନ ବୋଟିଂ ହେଇପାରୁନି। ତ ଏମିତି କିଛି ଦେଖିପାରୁଥିବେ, ଏମିତି କିଛି ଭ୍ୟୁ ରହୁଛି। ଆଉ ବହୁତ ସାରା ଟୁରିଷ୍ଟ ଲୋକମାନେ, ଯିଏ ଲୋକମାନେ ଆଜି ବୁଲିବାକୁ ଆସିଛନ୍ତି, ସମସ୍ତେ ଏଠି ବସିଛନ୍ତି। ଆଉ ମୋର ସାଙ୍ଗମାନେ ସେଠି ବସିଛନ୍ତି, ମୁଁ ସେମାନଙ୍କୁ ଦେଖା କରିବି। ତ ଏମିତି କିଛି ରହୁଛି ଭ୍ୟୁ, ଦେଖିପାରୁଥିବେ, ସବୁ ଡଙ୍ଗା ଏମିତି ଅଛି। ବୋଟିଂ ବର୍ତ୍ତମାନ ବନ୍ଦ ଅଛି। ଆଉ ମୋତେ କହିଲେ ଯେ ଗୋଟେ ଘଣ୍ଟା ପରେ ଯାଇକି ପାଣି ବଢ଼ିବ, ତାପରେ ବୋଟିଂ ଷ୍ଟାର୍ଟ ହେବ। ତ ମୁଁ ଏଇଠି ଥିଲି, ତ ମୋ ଫଲୋଅର୍ସ ଯାଇକି ସେ ମୋତେ ଦେଖା ହେଲେ, ସଞ୍ଜୟ ଭାଇ ତାଙ୍କ ନାଁ। ତ ବହୁତ ଖୁସି ଲାଗିଲା ତାଙ୍କ ସହିତ ଦେଖା ହେଇ। ସେ ମୋ ପାଇଁ ବହୁତ କଷ୍ଟ କରିଥିଲେ ଯାଇକି ସେ ସାଇଡ଼କୁ ନେଇଯିବା ପାଇଁ, ଏଠି ଯେଉଁ ବୋଟ୍ରେ ଯେମିତି ବୁଝାମଣା କରନ୍ତି, ତ ସେମାନଙ୍କ ସହିତ କଥା ହେଇଥିଲେ। ଆଉ ଯେଉଁମାନେ ମାଛ ଧରୁଛନ୍ତି, ତ ଦେଖିବା ତ ଏମାନେ ସବୁ ମାଛ ଧରୁଛନ୍ତି, ତ ସେମାନଙ୍କ ହାତରେ ବି କଥା ହେଇଥିଲେ, ଯାଇକି ମୋତେ ହେଲ୍ପ କରିବା କରୁଥିଲେ, ଯାଇକି ମୋତେ ସେ ସାଇଡ଼କୁ ନେଇକି ଯିବା ପାଇଁ। ଆଉ ମୋ ପାଖରେ ନମ୍ବର ନେଲେ, ଯାଇକି ଆଉ କେଇ ଦିନ ଯଦି ସେମିତି କିଛି ଯଦି ଅପସନ୍ ରହିବ ଯାଇକି ମୋତେ ନେଇଯିବା ପାଇଁ, ତ ସେ ମୋତେ କଲ୍ କରିବା କହିଲେ। ତ ବହୁତ ଭଲ ଲାଗିଲା ତାଙ୍କ ସହିତ ଦେଖା ହେଇ। ଆଉ ସବୁ ବୋଟ୍ ଯେ ମାଲିକ ସେମାନଙ୍କ ସହିତ ବି କଥା ହେଲେ। ତ ବର୍ତ୍ତମାନ ଯାଇ ହେବ ନାହିଁ, କାହିଁକି ନା ସବୁ ରିଜର୍ଭ ବୋଟ୍ ରହୁଛି, ତ ସେଥିପାଇଁ ସେବାକୁ ଯାଇ ହେଲା ନାହିଁ। ତ ନେକ୍ସଟ ଟାଇମ୍ ମୁଁ ଯିବି। ଆଉ ସେ ମୋତେ କହିଲେ ଯେ ଠିକ୍ ଅଛି, ନେକ୍ସଟ ଟାଇମ୍ ମୁଁ ଫୋନ୍ କଲେ ମୁଁ ଆପଣଙ୍କ ପାଇଁ ସୁବିଧା କରିଦେବି। ତ ଗାଇଜ୍, ମୁଁ ବହୁତ ସମୟ ଏଠି ଅପେକ୍ଷା କରିସାରିଲା ପରେ ନା, ତ ବର୍ତ୍ତମାନ ଦେଖିପାରୁଥିବେ ତ ପାଣି ଟିକେ ବଢ଼ିଯାଇଛି। ତ ଏପର୍ଯ୍ୟନ୍ତ ପାଣି ଆସିବା କଥା, ତ ଆସିନାହିଁ। ତ ପାଣି ଭିତରକୁ ମାନେ କମ୍ ଥିଲା, ବର୍ତ୍ତମାନ ଟିକେ ବଢ଼ିଯାଇଛି। ଆଉ ବର୍ତ୍ତମାନ ବୋଟ୍ ଷ୍ଟାର୍ଟିଂ ଆରମ୍ଭ, ମାନେ ବୋଟିଂ ଷ୍ଟାର୍ଟ ହେଇସାରିଲାନି। ତ ତିନି ଚାରିଟା ବୋଟିଂ ଚାଲି ଯାଇସାରିଲାନି। ଆଉ ମୁଁ କହିଥିଲି ଯାଇକି ମୁଁ ଭିଡ଼ିଓ ବନାଇବା ପାଇଁ ତ ସେ ସାଇଡ଼କୁ ଯିବି, ତ ମୋତେ କହିଲେ ସେଇଟା ରିଜର୍ଭ ରହୁଛି, ତ ସେଟାରେ ଯାଇପାରିବେନି, ତ ନେକ୍ସଟ ଯାଇକି ବୋଟ୍ ଗଲେ ତ ସେଇଟା ନେଇକି ଯାଇପାରିବେ, ଏମିତି କହିଲେ। ତ ଟାଇମ୍ ବି ବହୁତ ହେଲାନି। ମୁଁ କହିଲି ନାଇଁ, ଆଉ ଥରେ ଆଉ ନେକ୍ସଟ ଟାଇମ୍ ଏବେ ଆସିବି। ତ ଜଙ୍ଗଲ ସେ ସାଇଡ଼କୁ ଗଲେ ନା ବୋଟ୍ରେ ଗଲେ ତ ଦେଖିବାକୁ ବହୁତ ମଜା ହେଇଥାନ୍ତା। ତ ବର୍ତ୍ତମାନ ମୁଁ ଏଇଠି ଅଛି। ତ ଦେଖିବା ତ ଏମିତି କିଛି ଭ୍ୟୁ ରହୁଛି। ବହୁତ ସାରା ଲୋକ ଅଛନ୍ତି, ବହୁତ ସାରା ଟୁରିଷ୍ଟ ଆସନ୍ତି, ଆଉ ରାଇଡ଼ର ମାନେ ବି ଆସୁଛନ୍ତି ଯାଇକି ଏଠି ବୁଲିବା ପାଇଁ। ଆଉ ମୁଁ ବି ଏଠି ଆସିଛି। ତ ଦେଖିବା ତ ଏମିତି କିଛି ଭ୍ୟୁ ରହୁଛି। ତ ଏ ସାଇଡ଼ରେ କାଦୁଅ ଟାଇପ୍ର ଅଛି, ପାଣି ବି ଟିକେ ଟିକେ ବଢ଼ି ଚାଲିଲାନି। ଆଉ ବେଶୀ କିଛି ଏ ଭିଡ଼ିଓରେ ନାହିଁ, ତ ମୁଁ ବେଶୀ କିଛି ଦେଖିପାରିଲି ନାହିଁ, କାହିଁକିନା ମୁଁ ସେ ସାଇଡ଼କୁ ଯାଇଥିଲେ ମୁଁ ଆପଣଙ୍କୁ ସବୁ କିଛି ଡିଟେଲ୍ ଦେଖିପାରିଥାନ୍ତି। ତ ବର୍ତ୍ତମାନ ତ ଏ ଭିଡ଼ିଓରେ ବେଶୀ କିଛି ମୁଁ ଡିଟେଲ୍ ଦେଖିପାରିଲି ନାହିଁ। ତ ନେକ୍ସଟ ଭିଡ଼ିଓରେ ଯେତେବେଳେ ମୁଁ ଆସିବି, ତ ସେଥିରେ ମୁଁ ଡିଟେଲ୍ ଆପଣଙ୍କୁ ସବୁ କିଛି ମୁଁ ଦେଖେଇବାକୁ ଚେଷ୍ଟା କରିବି। ଆଉ ସେ ସାଇଡ଼ରେ ବହୁତ ସାରା ବୋଟ୍ ଏମିତି ରହୁଛି, ଏ ସାଇଡ଼ରେ ବହୁତ ସାରା ଲୋକ ଅଛନ୍ତି, ଏମିତି କିଛି ରହୁଛି ଭ୍ୟୁ, ଦେଖିପାରୁଥିବେ। ଆଉ ବର୍ତ୍ତମାନ ଟାଇମ୍ ହେଲାନି 12:30, ଗୋଟେ ପାଖାପାଖି ହେଇଗଲାନି। ତ ମୋତେ ଏବେ ରିଟର୍ନ ଯିବାକୁ ପଡ଼ିବ।
ବରଫ ନେଇକି ଯିବି, କାଲି ସକାଳ 8ଟା ବେଳକୁ ଆଇବି।
ମାନେ ଏଇ ଛୁଆଙ୍କ ନା ରାତିକୁ ଆସିବ, ଖିଆ ଦିଆ ସବୁ ତାରି?
ମୁଁ ଯିବି।
ବିକାକୁ ଗଲ?
ବିକା ଯିବି।
ମାନେ ରାତି ସକାଳ ଆସିବ?
ସକାଳ 7ଟା ବେଳକୁ ବାହାରିବି, ରାତି ସାରା ଫୁଲ ରହିବି।
ରାତି ମାଛ ରାତିରେ ଧରା ହୁଏ, ଆଉ ଖିଆ ଦିଆ ସବୁ ବୋଟ୍ରେ। ତ ଗାଇଛି, ମୁଁ ବର୍ତ୍ତମାନ ଏଠିକା ଭ୍ୟୁ ଆପଣଙ୍କୁ ଦେଖିପାରୁଛି, ଦେଖେଇଦେବି ଯେ କି ଏଠି ସାଇଡ଼୍ରେ ଏମିତି କିଛି ଜାଲ ରହୁଛି, ଆଉ ସାଇଡ଼୍ରେ ଏମିତି ସବୁ ବୋଟ୍ ରହୁଛି, ଯାଇକି ମାଛ ଧରିବା ପାଇଁ ସବୁ ବାହା ଯିବେ। ଯାଇକି ଆଜି ବର୍ତ୍ତମାନ ଗଲେ ତ କାଲି ସକାଳ ଆଡ଼କୁ ଆସିବେ। ତ ଏମିତି କିଛି ବୋଟ୍ ରହୁଛି। ତ ବେଶୀ ଏଠି ଭିଡ଼ ବି ନାହିଁ ଆଉ ବେଶୀ ଫେମସ୍ ନାହିଁ, ସେଥିପାଇଁ ଲୋକ ସେ ଏଠିକି ଜାଣିପାରିନାହାନ୍ତି ଏଠିକା ବିଷୟରେ। ତ ସେଥିପାଇଁ ବେଶୀ ଭିଡ଼ ନାହିଁ, ଆଉ ଯିଏ ବି ଜାଣିଛନ୍ତି ସେ ବି ସେଇମାନେ ସବୁ ଆସୁଛନ୍ତି। ତ ଦେଖିବ ତ ଏମିତି କିଛି ଭ୍ୟୁ ରହୁଛି ଏଠିକା। ତ ଏମିତି କିଛି ସବୁ ରହୁଛି। ଆଉ ଯେଉଁ ବୋଟ୍ ଯାଉଛି ଆଉ ରିଜର୍ଭ ବୋଟ୍ ଯାଉଛି, ତ ସେଥିପାଇଁ ମୋତେ ସେ ସାଇଡ଼କୁ ନେଇକି ଗଲେଣି। ଆଉ ଦେଖିବା କ'ଣ ହେଉଛି, ନେକ୍ସଟ ଟାଇମ୍ ଆପଣଙ୍କୁ ସବୁ କିଛି ଦେଖେଇବି। ଆଉ ଏମିତି କିଛି ଦେଖିପାରୁଥିବେ, ଏମିତି ନାଳ ଟାଇପ୍ର ରହୁଛି, ଆଉ ସେ ସାଇଡ଼୍ରେ ସବୁ ବୋଟ୍ ଏମିତି ରହୁଛି, ଦେଖିପାରୁଥିବେ ଏମିତି କିଛି ରହୁଛି। ତ ଭିଡ଼ିଓ ବେଶୀ ଲମ୍ବା କରିବାକୁ ଚାହେଁନି, କାହିଁକିନା ଏ ଭିଡ଼ିଓରେ ସେମିତି କିଛି ନାହିଁ। ତ ମୁଁ ଏ ଭିଡ଼ିଓର ମୁଁ ଏଇଠି ଏଣ୍ଡ କରୁଛି ଏମିତି ଏକ କିଛି ଭ୍ୟୁରେ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଆମେ ଦେଖାଇବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। Thanks for watching, love you all,